ଘର ଛାଡି ଯା ନା। ଏ ରାମ!
ଆରେ ଏଇ, ଆରେ ଉଠୁ, ଉଠୁଛୁ ନା ନାଇଁ? ତୋତେ କଣ ଟାଇମ ଜଣା ପଡୁନି କି? ତ ରାତି ସାରା ତ ଯାଇକିନା ଯାତ୍ରା ଦେଖୁଛୁ, ଦିନ ଆସି ଶୋଉଛୁ। ଉଠୁ ଉଠୁ, କାମ ଧନ୍ଦା ତ କିଛି ନାହିଁ। ଆଜି ଯା, ଯେମିତି ହେଲେ ଗୋଟେ କାମ ଖୋଜିକିନା ଆସିବୁ, ନହେଲେ ଘରେ ପଶିବୁନୁ, ଯା।
ଏ ବଡ ଭାଇ, ତମେ କଣ ମତେ ଏମିତି କହିପାରିଲ? ଆରେ ବଡ ଭାଇ, ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇ ଯେତେବେଳେ ଜାଣିପାରେ ମୁଁ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଗିଳି ଦେଇଛି, ପୁରା ଗିଳି ଦେଲେ ମରିଯିବି, ଆଉ ଅଧା ଗିଳି ଦେଇ ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବି, ଅନ୍ଧ ହେଇଯିବି, ଅନ୍ଧ ହେଇଯିବି। ହେଲେ ଆଜି ମୁଁ ବି ସେମିତି ଗୋଟେ ପରିସ୍ଥିତିରେ ପଡିଯାଇଛି ବଡ ଭାଇ। ଯାତ୍ରା ଦେଖିଲେ ବି ଗାଳି ଖାଉଛି, ଯାତ୍ରା ଦେଖି ଆସି ଶୋଇଲେ ବି ଗାଳି ଖାଉଛି।
ଆରେ ଏଇ, ତୁ ଏମିତି କଣ କହୁଛୁ? ପାଗଳ ହେଇଗଲୁ ନା କଣ?
ହଁ ବଡ ଭାଇ, ହଁ, ମୁଁ ଆଜି ପାଗଳ ହେଇଯାଇଛି ବଡ ଭାଇ। ଆମେ ଏଡ଼ିକି ଟିକେ ଟିକେ ହେଇଥିଲେ, ଆମ ବାପା ଆମକୁ ମଣିଷ କରିବାକୁ କୁଆଡେ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ଯାଏ ଫେରି ନାହାନ୍ତି। ହେଲେ ଆଜି ତମକୁ ଦେଖିଲା ପରେ ଯେମିତି ଲାଗିଲା ତମେ ମୋ ବାପା ସମାନ ହବ।
ବୋଉ, ଏ ବୋଉ, ଆସିଲୁ ଦେଖିବୁ ତୋ ସାନ ପୁଅ କେମିତି ପାଗଳ ଭଳିଆ ହଉଛି।
ଥାଉ ଭାଇ ଥାଉ, ମୋ ବୋଉକୁ କହିଦବ ତା ସାନ ପୁଅ ତାକୁ ମୁଣ୍ଡିଆ ମାରି ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛି।
ଲୁହର ଯମୁନା ଆଖିରେ ଆଖିରେ ଲୁହର ଯମୁନା।
ଆରେ ଏଇ, ଉଠୁଛୁ ନା ନାଇଁ? ଏ କଣ ତୁ ପାଗଳ ଭଳିଆ ଇଆଡୁ ସିଆଡୁ ଗପୁଛୁ?
ଆରେ ଭାଇ, ତମେ କଣ ଏଠି? ଦିନ ଆସି 11ଟା ବାଜିଲାଣି, ତମେ କଣ ଏଯାଏ ଅଫିସ ଯାଇନ?
ଆରେ ଏ ଝାଟିଆ, ମୁଁ ଅଫିସ ପରେ ଯିବି, ତୁ ଇଆଡୁ ସିଆଡୁ ଗପୁଛୁ। ନେ ଧରଲୁ ତୁ ପଇସା ଧ, ତୁ ଫାଷ୍ଟ ଯାଇକିନା ଜଳଖିଆ କରି ଆସିବୁ, ଯା।
ଚା ଗୋଟେ ଦେଲ।
ହଁ ଭାଇ, ଦଉଛି।
ଆବେ ସାଙ୍ଗ, କଣ କରୁଛୁ ବେ? ଏକଲା ଏକଲା ଚା ପିଉଛୁ? ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ମିଷ୍ଟର MGH, ମାନେ ମୋହନ ଗୌରାଙ୍ଗ ହଳିଆ। तो चलिए दर्शक बंधु, ले चलते हैं हमारा अनुष्ठान की परवर्ती कार्यक्रम, ଯାହାର ନାମ ହେଲା ସୁର ଝାଙ୍କାର। ଆରେ ଭାଇ, ଆକୁ ଦଉଛ ତାକୁ ଦଉଛ, ମତେ ଦେଲା ବେଳେ ଜାକି ହଉଛ। ଆରେ ଆକୁ ଦଉଛ ତାକୁ ଦଉଛ, ମତେ ଦେଲା ବେଳେ ଜାକି ହଉଛ। ଆରେ ଭାଇ, ଇଏ ପିଉଛି ସିଏ ପିଉଛି, ମୁଁ ପିଇଲା ବେଳେ ତୁମର ସରିଯାଉଛି।
ତୁ ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଏ ତୋତେ। ତୁ ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଏ ତୋତେ। ତୁ ଯୁଆଡେ ଯାଉଛୁ ଯା, ଘଇତା ଘଇତା ଡାକିବୁ ମତେ। ଦର୍ଶକ ବନ୍ଧୁ, ଆପଣ ମାନଙ୍କର ଗୋଟେ ତାଳି ଆମ ମାନଙ୍କ ଭାତ ଥାଳି। ତ ଦର୍ଶକ ବନ୍ଧୁ, ଗୋଟେ ତାଳି ହେଇଯାଉ। ଆରେ ଭାଇ, ଆଳୁ ପତର କି ସାରୁ ପତର, ସେ କି ହୋଇବ ପାନ? ଆରେ ଭାଇ, ଆଳୁ ପତର କି ସାରୁ ପତର, ସେ କି ହୋଇବ ପାନ? ୟାକୁ ତାକୁ ମାଇପ ବନଉଛ, ସେ କି ବୁଝିବ ତୁମର ମନ? ଆରେ ଗଛ ଅଛି ଚେର ନାହିଁ, ପାଣି ଦେବି କେଉଁଠି? ଆରେ ଗଛ ଅଛି ଚେର ନାହିଁ, ପାଣି ଦେବି କେଉଁଠି? ତମେ ଟୋକା ମାନେ ସିଗାରେଟ ଟାଣି ଟାଣି ଗାଲରେ ଟାକୁରା କରି ସାରିଲଣି, ମୁଁ କିସ୍ ଦେବି କୋଉଠି? ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ସାରା ଓଡିଶାରେ ଚହଳ ସୃଷ୍ଟି କରିଥିବା ଏ ବର୍ଷର ସୁପରହିଟ୍ ଅନୁସନ୍ଧାନ ନାଟକ, ଯାହାର ନାମ ହେଲା ମୁଁ ତ ନଥିଲି କଲା କିଏ, ଚପଲ ଛାଡି ଗଲା କିଏ।
నీ మొహాలు మండ.
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଆପଣଙ୍କଠୁ ବିଦାୟ ନେବାର। ଆସନ୍ତାକାଲି ପୁଣି ଦେଖାହବ ଏଇ ଜାଗା, ଏଇ ସମୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, good night.
ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା, ଇଷ୍ଟର୍ନ ମିଡିଆ ପରା।
ଆବେ ଶଳା, ଚା ପଇସା ମୋର ଦେଇନି, ପଳେଇ ଯାଉଛି ପାଗଳ। ଆବେ ରହ ରହ, ପାଗଳ ପଳେଇ ଯାଉଛି। ରହ ରହ ପାଗଳ, ରହ ପାଗଳ। ଆବେ ରୁହ ବେ, ରୁହ ରୁହ ରୁହ, ମୋ ସାଙ୍ଗ ଛାଡ ବେ, ମୋ ସାଙ୍ଗ ଛାଡ। ଆବେ ସାଙ୍ଗ, କଣ ବେ ତୁ ପାଗଳ ବାଗିଆ ହଉଛୁ? ଯା, ତୁ ଗଲୁ ଗଲୁ, ପଳା ପଳା ପଳା, ଯା ପଳା।
ଶଳା ଲୋକମାନେ ପାଗଳ ହେଇଗଲେଣି ନା କଣ? ଶଳା ବିନା କାରଣରେ ମତେ ଖାଲି ମାରି ପକେଇଲେ କୁକୁର ବିଲେଇ ପରିକା। ଆରେ ପାୟଲ, ତମେ ଏଠି, ପୁଣି ଏ ପାର୍କରେ ତମେ ଏଠି କଣ କରୁଛ? ଆରେ ତମେ ପରା ମତେ କହିଥିଲ କଲେଜରେ ଏକ୍ସଟ୍ରା କ୍ଲାସ କରୁଛ ବୋଲି, ଏଇଟା କଣ ଥିଲା ତମ ଏକ୍ସଟ୍ରା କ୍ଲାସ? ଆରେ ଏ ପାୟଲ, ତମେ ପରା ମତେ କଥା ଦେଇଥିଲ ମୋ ହାତର ସିନ୍ଦୁର ତମ ମଥାରେ ନାଇବ ବୋଲି। ଏ ପାୟଲ, ତମେ ପରା ମତେ କଥା ଦେଇଥିଲ ମୋ ଛୁଆର ମା ହବ ବୋଲି। ହେଲେ ତମେ ମତେ ଏକା ଛାଡି ଆଉ କାହା ହାତ ଧରି ପାରିଲ କେମିତି, କେମିତି, କେମିତି? ଚାଲ ପାୟଲ, ଚାଲ, ତମେ ମୋ ସହିତ ଚାଲ, ଆମେ ସୁଖର ସଂସାର କରିବା।
నీ మొహాలు మండ.
ଆରେ ମୁଁ ଏଠି କଣ କରୁଛି? ମୋର ତ ସେଣେ ମାର୍କେଟ ଯିବାର ଥିଲା।
ଦେଖ, ତୋତେ ଭଲରେ ଭଲରେ କହିଦଉଛି, ସେଇଟା ମୋର।
ଦେଖେ, ବାପା ସେଇଟା ମତେ ଦେଇନା ଯାଇଛନ୍ତି ମାନେ ସେଇଟା ମୋର।
ଦେଖ, ତୁ ବାପାଙ୍କର ଗୋଟେ ବୋଲି ପୁଅ ନାହିଁ, ବାପାଙ୍କର ଦି ପୁଅ। ବାପା ଯାହା ଦେଇକିନା ଯାଇଛନ୍ତି ଦି ଭାଗ ହବ।
ଯାହା ହେଇଯାଉ ନା କାହିଁକି, ବାପା ମତେ ଦେଇଛନ୍ତି ନା ତତେ ଦେବିନି ମୁଁ।
ତୁ ଶଳାଟି କେମିତି ଦବୁନୁ ମୁଁ ବି ଦେଖିବି। ଦବୁ କି ନାହିଁ?
ତତେ ମୁଁ ଦେବିନି, ତୁ କଣ କରିବୁ ମୁଁ ଦେଖିବି।
ଆରେ ଆରେ, ଏମାନେ ଦି ଜଣ କଣ ଝଗଡା ଲାଗୁଛନ୍ତି?
ଭାବନା ତତେ ଭାଇ।
ଆରେ ରୁ, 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 ଆରେ ରୁ, ଆରେ ତୁମେ ନିଜ ନିଜ ଭିତରେ ଝଗଡା କଣ ପାଇଁ ଲାଗୁଛ?
ଆରେ ଆମ ଦି ଭାଇଙ୍କ ମଝିରେ ତୁ କଣ ପାଇଁ ବସୁଛୁ? ଚାଲ ହଟ।
ଆରେ ପୁଅ, ତମେ ଖଣ୍ଡିକ ଜମି ପାଇଁ ନିଜ ନିଜ ଭିତରେ ଝଗଡା ହଉଛ? ଆରେ ତମେ ଦି ଜଣ ହଉଛ ପୁରା ମୋ ଜଗା ଆଉ ବଳିଆରେ।
ମୟ ଡୋରିରେ ବାନ୍ଧିଏ ରାତି ଯୋଡ଼ିଛି ବନ୍ଧନ ନୂଆ, ପାଖରେ ଥାଇ ରହିଛି ଆଜି ଘିଅଠୁ ଦୂରେଇ।
ଆରେ ତମେ ଦୁଇ ଜଣ ଯଦି ଏମିତି ଝଗଡା ଲାଗିବ, ତାହେଲେ ବୁଢା ବାପାର ଲୁହ ରକ୍ତ ହୋଇ ବହିବ ରେ, ରକ୍ତ ହୋଇ ବହିବ।
ଆରେ ଜଗା, ଆରେ ବଳିଆ, ତମ ମା କେତେ ଦେବାଦେବୀକୁ ପୂଜା କରି ତମ ମାନଙ୍କୁ ଜନ୍ମ ଦେଇ ଆର ପାରିକୁ ଚାଲିଗଲା ଯେ ଚାଲିଗଲା। ଦେଖୁଛ ପାର୍ବତୀ, ଦେଖୁଛ, ମୋର କେତେ ଯେ ଆଶା ଥିଲା ମୁଁ ମଲା ପରେ ତମର ଏ ଦୁଇ ପୁଅ ମୋ ସବୁକୁ କାନ୍ଧରେ ବୋଇକିନା ମଶାଣି ନେବେ। ଆଉ ତମର ଏ ଦୁଇ ପୁଅ
ମୋ ମୁହଁରେ ନିଆଁ ଦେବେ।
ଆରେ ଏଇ, ଇଏ କଣ ଜମି କଥା କହୁଛି? ଆମେ ପା ନଳା ପାଇଁ ଝଗଡା ହଉଥିଲେ।
ଆରେ ହଁ ତ।
ହଟ ପାଗଳ।
ଆରେ, ମୋ ନା ହେଲା ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ଆରେ ମୋରି ପାଇଁ ଏଠି ସବୁ ଝାମେଲା। ମୋ ନା ହେଲା ଲାଲା। ଖୁମ୍ପି ଦେଲ ପୁଣି ମତେ, ଭଲ କଲ। ହେଲେ ତମର ଏଇ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଯେତେବେଳେ ତମେ ଦି ଜଣ ମୋଠୁ ଖୁମ୍ପା ଖାଉଥିବ। ଆରେ, ଏବେଠୁ ଡରିଗଲ? ଆହୁରି ଅଛି। ଆରେ, ସେ ଶାଗୁଣା ଆସିବ, ଡେଣା ମେଲେଇ ବସିବ, ଦେଖିବ ସେ ଶାଗୁଣାକୁ। ଏ ଦେଖ।
ଆବେ ଏ ପାଗଳ, ତୁ ଆମକୁ ପିଟିବୁ? ପିଟାବେ ଶଳାକୁ।
ଆରେ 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 ଆରେ, ମୋ ଭାଇ କଣ ପାଇଁ ପିଟୁଛ କିରେ? ଆରେ ଓର ଓର, କଣ ପାଇଁ ପିଟୁଛ କିରେ ମୋ ଭାଇକୁ?
ଆରେ ଭାଇ, ତମ ଭାଇ ପାଗଳ ହେଇଯାଇଛି, ତାକୁ ମେଡିକାଲ ନିଅ।
କଣ ହେଇଛି ତମର?
ମୋ ଭାଇକୁ ଟିକେ ଦେଖନ୍ତୁ। ଆଉ ମୁଣ୍ଡକୁ ଯେତେବେଳେ ମାଡ଼ ବାଜୁଛି, ଇଏ ପାଗଳ ଭଳି ଯାତ୍ରା ଡାଇଲଗ କହୁଛି। ଦେଖନ୍ତୁ ସାର୍, ଟିକେ ଦେଖନ୍ତୁ।
ଠିକ ଅଛି। ଏଇଟା ହଉଛି ଗୋଟେ ମେଣ୍ଟାଲ କେସ୍। ଯଦି ପେସେଣ୍ଟକୁ ଯୋଉ ଜାଗାରେ ମାଡ଼ ହେଇଛି, ସେଇ ଜାଗାରେ ଆଉ ଥରେ ଯଦି ମାଡ଼ ହେଇଯିବ, ତାହେଲେ ସେ ଠିକ ହେଇଯିବ ପୁରା। ଓକେ, ମୁଁ ମେଡିସିନ ଲେଖି ଦଉଛି, ତମେ ନେଇଯିବ ମେଡିସିନ।
କିରେ, ଆଉ କଣ ଦରଜ ଫରଜ ଲାଗୁଛି ନା ଠିକ ଅଛି ଏବେ?
ନାଇଁ, ଏବେ ଟିକେ ଭଲ ଭଲ ଲାଗୁଛି, ଏବେ ପୁରା ଠିକ ହେଇଗଲାଣି।
ହଉ, ଚାଲ।
अल्लाह के नाम में कुछ दे दे बाबा, अल्लाह के नाम पे कुछ दे दे बाबा।
ଭାଇ ରୁହ, ଭିକାଟାକୁ କିଛି ଦାନ କରିବାନି କି?
ହେ ପ୍ରଭୁ, ଯାହା ହଉ ମୋ ଭାଇଟାକୁ ଭଲ କରିଦେଲ।
ବାବୁ, ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ।